ଲକଡାଉନ୍ 4.0 ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍, ଚାଲନ୍ତୁ ଥରେ ନଜର ପକାଇବା। କେନ୍ଦ୍ରର ଗାଇଡ଼ଲାଇନ୍ ଅନୁସାରେ ଲକଡାଉନ୍ 4.0ରେ ରାଜ୍ୟ ସରକାର କରୋନା ସଂକ୍ରମଣ ସ୍ଥିତି ଅନୁସାରେ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ଘୋଷଣା କରିବାର ନିଷ୍ପତ୍ତି ନେବେ। ସମସ୍ତ ଶିକ୍ଷାନୁଷ୍ଠାନ, mall, swimming pool, cinema hall ଏ ସାମାଜିକ କାର୍ଯ୍ୟ ବନ୍ଦ ରହିବ। ଶବ ସଂସ୍କାର ବେଳେ 20ରୁ ଅଧିକ ଲୋକ ଯିବେ ନାହିଁ। ମେଟ୍ରୋ ରେଳ ସେବା ବନ୍ଦ ରହିବ। ଧାର୍ମିକ ସ୍ଥଳକୁ ଜନସାଧାରଣମାନଙ୍କୁ ପୂର୍ବପରି ଯିବାକୁ ବାରଣ କରାଯାଇଛି। ତେବେ ବାହାଘରରେ 50ରୁ ଅଧିକ ଲୋକ ଯାଇପାରିବେ ନାହିଁ ବୋଲି ଜଣାଇଛନ୍ତି ଗୃହ ମନ୍ତ୍ରଣାଳୟ। ସର୍ବସାଧାରଣ ସ୍ଥାନରେ ପାନ ଓ ଗୁଟୁକା ଭଳି ଦ୍ରବ୍ୟ ଖାଇପାରିବେ ନାହିଁ। ରାଜ୍ୟର ସହମତିରେ ଅନ୍ତର୍ରାଜ୍ୟ ବସ୍ ସେବା ଚାଲିପାରିବ। ଅନ୍ତର୍ଜାତୀୟ ଓ ଘରୋଇ ବିମାନ ସେବା ବନ୍ଦ ରହିବ। ସାମାଜିକ, ରାଜନୈତିକ, ସାଂସ୍କୃତିକ, କ୍ରୀଡ଼ା କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିବ। କଟକଣା ଭିତରେ ବସ୍ ସେବା ମଧ୍ୟ ଆରମ୍ଭ ହୋଇପାରିବ। ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିବ। ଜୋନ୍ ସବୁ ପାଞ୍ଚଟି ଭାଗରେ ବିଭକ୍ତ ହେଲା: ରେଡ୍, ଅରେଞ୍ଜ, ଗ୍ରୀନ୍, କଣ୍ଟେନମେଣ୍ଟ ଓ ବଫର ଜୋନ୍। 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ବାହାରକୁ ବାହାରିବା ମନା। ଜିମ୍ ଓ ପାର୍କ ଆଦି ମଧ୍ୟ ପୂର୍ବପରି ବନ୍ଦ ରହିବ। ଗୁଜବ ପ୍ରଚାରକାରୀଙ୍କ ପାଇଁ ମଧ୍ୟ ଲାଗିଲା କଡ଼ା ଆଇନ। ସରକାରୀ କର୍ମଚାରୀଙ୍କ କାମରେ ବାଧା ଦେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗର୍ଭବତୀ ମହିଳା ଓ 10 ବର୍ଷରୁ କମ୍ ଶିଶୁ ଘରୁ ବାହାରିବା ମନା। ସ୍ପୋର୍ଟସ କମ୍ପ୍ଲେକ୍ସ ଓ ଷ୍ଟାଡିୟମ ଖୋଲା ରହିବ, କିନ୍ତୁ ଦର୍ଶକମାନଙ୍କୁ ଯିବା ମନା ହୋଇଛି। ସମସ୍ତ କାର୍ଯ୍ୟାଳୟରେ କର୍ମଚାରୀମାନେ ନିଜ ଫୋନରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ବାଧ୍ୟତାମୂଳକ। କଣ୍ଟେନମେଣ୍ଟ ଜୋନ୍ରେ କେବଳ ଆବଶ୍ୟକତା କାର୍ଯ୍ୟ ହୋଇପାରିବ। ଏଠାରେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯିବା ବାଧ୍ୟତାମୂଳକ କରାଯାଇଛି। ତେବେ ଇଏ ତ ଥିଲା ଲକଡାଉନ୍ 4.0ର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ସ, ଯାହା ମାନିବା ବାଧ୍ୟତାମୂଳକ କରାଯାଇଛି।